ଓଡ଼ିଶାର ଅନ୍ୟ ଏକ ବୃହତ୍ତମ ଗ୍ରାମ ସୁରଳ ଗ୍ରାମ। ପିଇବା ପାଣି ଏଠି ବୃହତ ସମସ୍ୟା। ବାହୁଦା କୂଳରେ ଥାଇ ଏଠି ପିଇବାକୁ ପାଣି ନାହିଁ। ସକାଳ ସଞ୍ଜରେ ସାଇକେଲ ମାରି ଆମେ ଯାଉଅଛୁ ଧାଇଁ। ସକାଳ ସଞ୍ଜରେ ସାଇକେଲ ମାରି ଆମେ ଯାଉଅଛୁ ଧାଇଁ 2 କିଲୋମିଟର ଗୋବିନ୍ଦପୁରକୁ ପିଇବା ପାଣିଟେ ପାଇଁ। ଏକ୍ସରସାଇଜ ଭଲରେ ହେଉଛି, ଏକ୍ସରସାଇଜ ଭଲରେ ହେଉଛି, ଖୁସି କ'ଣ ପାଇଁ ନାହିଁ? ବାହୁଦା କୂଳରେ ଥାଇ ଏଠି ପିଇବାକୁ ପାଣି ନାହିଁ। କାହା କଥା ଏଠି କାହାକୁ କହିବ? କାହା କଥା ଏଠି କାହାକୁ କହିବ? ସବୁ ଗୋଟେ ଲାଉ ମଞ୍ଜି। ଗାଁ ଉନ୍ନତିଟା ନାଁକୁ ମାତର, ଗାଁ ଉନ୍ନତିଟା ନାଁକୁ ମାତର, ନିଜର ସୁବିଧା ଖଞ୍ଜି। କଥା ମାଳ ମାଳ, କାମ ଖାଲି ଚୂଳ। କଥା ମାଳ ମାଳ, କାମ ଖାଲି ଚୂଳ, କୋଉ କାମ ଦେଖା ନାହିଁ। ବାହୁଦା କୂଳରେ ଥାଇ ଏଠି ପିଇବାକୁ ପାଣି ନାହିଁ। ଇଲେକ୍ସନ ହେଲେ, ଇଲେକ୍ସନ ହେଲେ ବଡ଼ ବଡ଼ ନେତା ଗାଁକୁ ଆସନ୍ତି ବୋଲି, ବଡ଼ ଗାଁ ବୋଲି ଭଲସେ ଫୁଲାଇ, ବଡ଼ ଗାଁ ବୋଲି ଭଲସେ ଫୁଲେଇ ପଛକୁ ମାରନ୍ତି ଖଲି। ଖରାଦିନ ଖାଲି, ଖରାଦିନେ ଖାଲି ଚିଲିକା ପବନ, ଆଉ କିଛି ଏଠି ନାହିଁ। ବାହୁଦା କୂଳରେ ଥାଇ ଏଠି ପିଇବାକୁ ପାଣି ନାହିଁ।